ରଥଯାତ୍ରା ବେଳକୁ ରାଜ୍ୟରେ ଛେଚିବ ବର୍ଷା। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧିପାରେ ଲଘୁଚାପ। ଏନେଇ ଆକଳନ କରିଛି ବିଭିନ୍ନ ପାଣିପାଗ ମଡେଲ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ଆସନ୍ତା 14 କିମ୍ବା 15 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇପାରେ। ଘୂର୍ଣ୍ଣିବଳୟ ସକ୍ରିୟ ହେବା ପାଇଁ ପାରିପାର୍ଶ୍ୱିକ ସ୍ଥିତି ଅନୁକୂଳ ରହିଛି। ଏଭଳି ହେଲେ ଆସନ୍ତା 13 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିପାରେ। ହୀରାକୁଦ ଜଳଭଣ୍ଡାରରୁ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଗତକାଲି ପ୍ରଥମେ 4ଟି ଗେଟ୍, ପରେ 6ଟି ଗେଟ୍ ଖୋଲାଯାଇଥିଲା। ବାମ ପାର୍ଶ୍ୱରୁ 7ଟି ଏବଂ ଦକ୍ଷିଣ ପାର୍ଶ୍ୱରୁ 3ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ମହାନଦୀକୁ ଛଡ଼ାଯାଉଛି। ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରାୟ 1,13,625 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହି ତୁଳନାରେ ପ୍ରତି ସେକେଣ୍ଡରେ ପ୍ରାୟ 1,40,708 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବଢୁଛି ମହାନଦୀ ଜଳସ୍ତର। ଗତକାଲି ହୀରାକୁଦ ଜଳଭଣ୍ଡାରରୁ 10ଟି ଗେଟ୍ ଦେଇ ପ୍ରଥମ ବନ୍ୟାଜଳ ଆସିବା ପରେ ଜଳସ୍ତର ବଢ଼ିଛି। ତେବେ ସୁବର୍ଣ୍ଣପୁରକୁ ଏହି ବନ୍ୟାଜଳ ପହଞ୍ଚିବାକୁ 18 ଘଣ୍ଟା ସମୟ ଲାଗିଥାଏ। ଏଣୁ ଆଜି ସକାଳ 6:30 ସମୟରେ ପ୍ରଥମେ ଛଡ଼ାଯାଇଥିବା 4ଟି ଗେଟ୍ର ବନ୍ୟାଜଳ ସୋନପୁରରେ ପହଞ୍ଚିଛି। କେନ୍ଦୁଝର ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଅଧ୍ୟାପକ ଅଭାବରୁ ପ୍ରଭାବିତ ପାଠପଢ଼ା। 10ଟି ବିଭାଗରେ ପଦବୀ ଖାଲି ଥିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଯୁକ୍ତି ପ୍ରକ୍ରିୟା ବିଳମ୍ବକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ପରିଚାଳନା କମିଟି ସଭାପତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପରିତାପର ବିଷୟ, ବର୍ତ୍ତମାନ କିନ୍ତୁ କଲେଜର ଅବସ୍ଥା ଦିନକୁ ଦିନ ଅବକ୍ଷୟ ହେଉଛି, କାରଣ ଅଧ୍ୟାପକମାନଙ୍କର ଅଭାବ ଆଉ କର୍ମଚାରୀମାନଙ୍କର ସୁପର ଆନୁଏସନ୍ ଯେଉଁ ହେଉଛି, ରିଟାୟାରମେଣ୍ଟ ହେଉଛି। ରିଟାୟାରମେଣ୍ଟ ଫଳରେ ଯେଉଁ ପଦବୀ ଶୂନ୍ୟସ୍ଥାନ ହେଇଗଲା, ତାହା ଆଉ ପୂରଣ ହେଇପାରୁନି।
ସୁନ୍ଦରଗଡ଼ କୋଇଡ଼ା ସୋଗାସାହି ବାଇପାସ୍ରେ ଦୁର୍ଘଟଣା। ପାଣି ପିଉଥିବା ସମୟରେ ଟ୍ରକ୍ ମାଡ଼ିଯିବାରୁ ଜଣେ ଚାଳକଙ୍କର ମୃତ୍ୟୁ। 3 ଦିନ ଧରି ରାସ୍ତା ଜାମ୍ ଯୋଗୁଁ ହଜାର ହଜାର ଭାରିଯାନ ଅଟକି ରହିଥିଲା। ଜାମ୍ ଏବଂ ଭୋକ ଉପାସ କାରଣରୁ ଏହି ଦୁର୍ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ସହଯୋଗୀ ଚାଳକ। ପୋଡୁଚାଷ ନାଁରେ କଟାଯାଉଛି ମୂଲ୍ୟବାନ ଗଛ। ସୁନ୍ଦରଗଡ଼ ଜିଲ୍ଲା ଜରଡ଼ା ରେଞ୍ଜ ଉଲ୍ଲୁସୁରେଇ ରିଜର୍ଭ ଜଙ୍ଗଲରେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଶାଳ ଗଛ କଟାଯାଉଥିବା ଅଭିଯୋଗ ଆସିଛି। ଖବର ପାଇ ବନ ବିଭାଗର ଟିମ୍ ଚଢ଼ାଉ କରି ଗଛ କାଟୁଥିବା ବେଳେ 4 ଜଣଙ୍କୁ ଅଟକ ରଖିଛି। ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳର ସୁଯୋଗ ନେଇ କିଛି କାଠ ମାଫିଆ ସ୍ଥାନୀୟ ଲୋକଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ପୋଡୁ ଚାଷ କରାଇ ମୂଲ୍ୟବାନ କାଠ ସହରକୁ ଚାଲାଣ କରୁଥିବା ଅଭିଯୋଗ ହେଉଛି। ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବନ ବିଭାଗ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବନ ବିଭାଗକୁ ବଡ଼ ସଫଳତା। 3ଟି ବେଆଇନ କରତ କଳରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଏବଂ କାଠ ଜବତ କରି ପୁରୀ ବନ ବିଭାଗ ତଦନ୍ତ କରୁଛି। 5ଟି ରେଞ୍ଜର ଏବଂ ଶତାଧିକ ବନ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ବେଆଇନ କରତକଳକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଚଳାଉଥିବା ସନ୍ଦେହ ରହିଛି। ଜଙ୍ଗଲ ଭିତରେ କରତକଳକୁ ଦିଆଯାଇଥିବା ବିଦ୍ୟୁତ୍ ସଂଯୋଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ବନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଟାଟା ପାୱାର କର୍ମଚାରୀମାନେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଥିଲେ। ତେବେ ଆଗକୁ ଜିଲ୍ଲାର ସମସ୍ତ ବେଆଇନ କରତକଳ ଉପରେ ଚଢ଼ାଉ ଜାରି ରହିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ପୁରୀ ବନଖଣ୍ଡ ଅନ୍ତର୍ଗତ କୌଣସି ଲିଗାଲ ସମିଲ୍ ନାହିଁ। ଯେଉଁଟା ବି ଇଲିଗାଲ ସମିଲ୍ ଚାଲୁଛି, ଆମ ପାଖରେ ବହୁତ କମ୍ପ୍ଲେନ୍ ବି ଆସିଥିଲା। ରେଗୁଲାର ଇଣ୍ଟରଭାଲରେ ଆମେ ରେଡ୍ ବି କରୁଛୁ ଗୋପ ରେଞ୍ଜ ଅଣ୍ଡରରେ। ତ ତିନୋଟି ସମିଲ୍ ଆମେ ରେଡ୍ କଲୁ। ବର୍ତ୍ତମାନ ଆମେ ଦେଖିଲୁ ବି ଇଲିଗାଲ କନେକ୍ସନ୍ ବି ସେମାନେ ନେଇଛନ୍ତି। ସୋ that ଆମେ ଟିପିସିଓଡିଏଲ୍ର ଯେଉଁମାନେ ପାୱାର କନେକ୍ସନ୍, ତାଙ୍କ ଟିମ୍କୁ ଡକାହେଇଥିଲା, ସେମାନେ ତାକୁ ଡିସକନେକ୍ଟ ବି କଲେ। ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ତରଫରୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ବି ସମସ୍ତଙ୍କୁ ଦିଆଯାଇଛି ଯେ ଇଲିଗାଲ କନେକ୍ସନ୍, ଇଲିଗାଲ ସମିଲ୍ ନ ଚଲାଯାଉ। ଏବଂ ଆଜି ଗୋଟେ ଏମିତି ନାହିଁ, ପ୍ରିଭିୟସଲି ବି ରେଡ୍ କରାହେଉଥିଲା ଏବଂ ଭବିଷ୍ୟତରେ ବି ଆମେ ଏମିତି ରେଡ୍ କରିବୁ।
ବୋଲେରୋ ସହ 80 କିଲୋ ଗଞ୍ଜେଇ ଜବତ। କନ୍ଧମାଳ ଜିଲ୍ଲା ତେଲିମୁଣ୍ଡା ଛକରୁ ଜବତ କଲା ଫିରିଙ୍ଗିଆ ପୋଲିସ। ଏହା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଗାଡ଼ିଟି ଫିରିଙ୍ଗିଆରୁ ଭଞ୍ଜନଗର ଦେଇ ଭୁବନେଶ୍ୱର ଚାଲାଣ ହେଉଥିବାର ଯୋଜନା ଥିଲା ବୋଲି ପୋଲିସ ସୂଚନା ଦେଇଛି। ଅଟୋରେ ବୁଲି ବୁଲି ବ୍ରାଉନ୍ ସୁଗାର ବେପାର। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୁଡ଼ିଆ କରି ବ୍ରାଉନ୍ ସୁଗାର ବେପାର କରୁଥିଲେ। ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ସ୍କ୍ୱାଡ୍ ପାଟପୁର ପାଖରେ ଜଣେ ମହିଳାଙ୍କ ସହିତ 2 ସହଯୋଗୀଙ୍କୁ ଗିରଫ କରିଛି। 75 ଗ୍ରାମ ବ୍ରାଉନ୍ ସୁଗାର ସହିତ ଅଟୋକୁ ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଚୋରି କରୁଥିବା ବେଳେ ଧରାପଡ଼ିଲା ଚୋର। ପ୍ରାଚୀ ଏନ୍କ୍ଲେଭ୍ରେ ଘରେ ପଶି ଆଲୁମିନିୟମ ଚ୍ୟାନେଲ ଚୋରି କରୁଥିବା 2 ଜଣଙ୍କୁ ଗିରଫ କରାଯାଇଛି। ସିସିଟିଭି ଆଧାରରେ ଘର ମାଲିକ ଏବଂ ସ୍ଥାନୀୟ ଲୋକମାନେ ଜଣଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ଅନ୍ୟ ଜଣଙ୍କୁ ଖୋଜା ଚାଲିଛି।
ଯାଜପୁରରେ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଯାଜପୁର ଟାଉନ ଥାନା ପୋଲିସ। ଜବତ ହୋଇଛି 6ଟି ଚୋରା ବାଇକ୍। ମନ୍ଦିର, କଲେଜ ଏବଂ ମେଡିକାଲ ଅଞ୍ଚଳରୁ ବାଇକ୍ ଚୋରି କରୁଥିବା ଅଭିଯୋଗ ହୋଇଛି। ଅନ୍ୟ ସଦସ୍ୟଙ୍କୁ ଧରିବାକୁ ତଦନ୍ତ ଜାରି ରହିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କୁମ୍ଭୀର ଉଦ୍ଧାର। ଚାଷ ଜମିରୁ ଗୋଟିଏ ଛୁଆ କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ଅଞ୍ଚଳରେ ପ୍ରଥମ ଥର କୁମ୍ଭୀର ଦେଖିବାକୁ ମିଳିଛି। ତେଣୁ ଆଖପାଖରେ ମାଇ କୁମ୍ଭୀର ଥାଇପାରେ ବୋଲି ଗ୍ରାମବାସୀମାନେ ଆଶଙ୍କା କରୁଛନ୍ତି। କଟକ ଦୋଳମୁଣ୍ଡାଇ ପତିତ ପାବନଜୀଉ ରଥଯାତ୍ରା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ, ପ୍ରଶାସନ ଏବଂ ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଯୋଗଦେଇ ରଥଯାତ୍ରାକୁ ଶାନ୍ତିପୂର୍ଣ୍ଣ ଏବଂ ସୁଚାରୁ ରୂପେ ଆୟୋଜନ ନେଇ ଆଲୋଚନା କରିଛନ୍ତି। ଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ନୀତିକାନ୍ତି ସଫଳ ଭାବେ ସମ୍ପନ୍ନ କରିବାକୁ ଗୁରୁତ୍ୱ ଦିଆଯାଇଛି। ଆଠଗଡ଼ରେ ପାଳିତ ହେଲା ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ 125ତମ ଜନ୍ମ ଜୟନ୍ତୀ। ବାଣୀକଣ୍ଠ ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ସ୍ମୃତି ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ତାଙ୍କର ସଙ୍ଗୀତ ସାଧନା ଏବଂ ଓଡ଼ିଆ ଭଜନ ଜଣାଣକୁ ଦେଇଥିବା ଅବଦାନକୁ ସ୍ମରଣ କରିଥିଲେ। ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀକୁ ନେଇ ବିବାଦ। ନଦୀ ଗର୍ଭରେ ଏକ ପେପର ମିଲ୍ ପକ୍ଷରୁ ବାଲିବସ୍ତା ପକାଇ ଆଡ଼ିବନ୍ଧ ନିର୍ମାଣ ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କ କହିବା ଅନୁସାରେ ଆଡ଼ିବନ୍ଧ ଦ୍ୱାରା ନଦୀର ସ୍ୱାଭାବିକ ଜଳପ୍ରବାହ ବାଧାପ୍ରାପ୍ତ ହେଉଛି, ତଳମୁଣ୍ଡ ଅଞ୍ଚଳକୁ ପାଣି ପହଞ୍ଚୁନାହିଁ।
କାରଖାନା ପାଇଁ ପୁରା ବଣ୍ଡ ବାନ୍ଧୁଛନ୍ତି ହେଲା, ନଦୀ ପୁରା ତ ବଣ୍ଡ ବାନ୍ଧୁଛନ୍ତି। ଆମର ଲୋକକୁ ଚାଷବାସ କରିବା ଲୋକକୁ ସାର୍ ଟିକେ ପାଣି ଅସୁବିଧା ହଉଛି। ନଦୀରେ କମ୍ପାନୀ ଚାଲୁଛି ନା, ସେ ପାଣି ବି ଖରାପଟା ହେଲା। ହଁ, ସେ କମ୍ପାନୀ ଚାଲୁଛି ନାହିଁ କି ସେ ଫିଲ୍ଟର ପାଣି ସେଟା ବି ଇଏ ହେଇଯାଉଛି ହେଲା।
ଅନ୍ୟପଟେ ଉକ୍ତ ପେପର ମିଲ୍ର ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛି, କୌଣସି ବନ୍ଧ ନିର୍ମାଣ କରାଯାଉନାହିଁ, କେବଳ ପାଣି ପ୍ରବାହରେ ବାଧା ସୃଷ୍ଟି କରୁଥିବା ବାଲିକୁ ହଟାଯାଉଛି। ସେପଟେ ଘଟଣାକୁ ଗୁରୁତର ସହ ନେଇ ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ସତ ପ୍ରମାଣିତ ହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ଆମେ ନଦୀରେ ବାଲି ଆମେ ସାଇଡ୍ କରୁଛୁ, ଯୋଉଥିରେ କି ପମ୍ପ ହାଉସକୁ ପାଣି ପହଞ୍ଚି ପାରିବ ସୁରୁଖୁରୁରେ, ଯୋଉଥିରେ କି ପମ୍ପ ହାଉସରେ ପାଣି ଗଲେ ଯାଇକି ତାହା ଉପରକୁ ଯିବ ଆଉ ଯାଇକି ତାହା ସବୁ କାରଖାନାକୁ ବି ଯାଏ, ତାକୁ କଲୋନୀ ଭିତରକୁ ବି ଯାଏ, ତାକୁ ଗାଁ ଲୋକ ବି ୟୁଜ୍ କରନ୍ତି।
ଦୃଶ୍ୟ କହୁଛି ଆପଣ ନଦୀ ପୁରା ବାନ୍ଧୁଛନ୍ତି?
ନାଇଁ, ନଦୀକୁ ପୁରା ତ ବନ୍ଧା ଯାଇ ଆଜ୍ଞା, ନଦୀ ତ ପୁରା ବାନ୍ଧି ପାରିବୁ ନାହିଁ ଆମେ, କି ବାନ୍ଧିବା ପାଇଁ ଆମେ ଚେଷ୍ଟା କରୁନୁ।
ପାଇଁ ଆଉ ଯିବ ନାହିଁ।
କେବଳ ଆମେ ଯୋଉ ବାଲି ଅଛି ସେ ବାଲିକୁ ଆମେ ସାଇଡ୍ କରୁଛୁ।
କବିସୂର୍ଯ୍ୟନଗର ବାଘ ମୃତ୍ୟୁ ମାମଲାରେ ବନ ବିଭାଗର ବଡ଼ ଆକ୍ସନ। ବନ୍ଧା ହେଲେ ଦୁଇ କୁଖ୍ୟାତ ଶିକାରୀ। ରାତି ଅଧରେ କରାଗଲା କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତ ହେଉଛନ୍ତି ବଳରାମ ଭୂୟାଁ ଏବଂ ରବୀନ୍ଦ୍ର ଗୌଡ଼। ଉଭୟଙ୍କ ନିକଟରୁ ବିପୁଳ ପରିମାଣର ବିଦ୍ୟୁତ୍ ତାର ସହିତ ଶିକାର ଉପକରଣ ସହିତ ଦୁଇଟି କୃଷ୍ଣସାର ମୃଗସିଂହ, 8ଟି ବାରହା ଦାନ୍ତ ଜବତ କରାଯାଇଛି। ପୁଣି କଳଙ୍କିତ ହେଲା ପବିତ୍ର ସମ୍ପର୍କ। ସମ୍ପର୍କୀୟ କାକାର ନାରକୀୟ କାଣ୍ଡ। ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଆଉ ତାପରେ ହତ୍ୟା ଉଦ୍ୟମ। ଅଭିଯୁକ୍ତ କାକାକୁ କାବୁ କରି ପୋଲିସ ଜିମା ଦେଇଛନ୍ତି ଲୋକେ। କେନ୍ଦୁଝର ବାଂଶପାଳ ବ୍ଲକ ସଦର ଥାନା ରାୟଗଡ଼ା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ନବରଙ୍ଗପୁରରେ ନାବାଳିକାଙ୍କୁ ନାବାଳକର ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକାଟିକୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଥାନାରେ ଏନେଇ ଏତଲା ହୋଇଛି। ନାବାଳିକାଟିର ବାପା ଡାବୁଗାଁ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଧରି ପୋଲିସ ପଚରାଉଚରା ଜାରି ରଖିଛି। ପରିବାର ପ୍ରତିପୋଷଣ ପାଇଁ ସୁରଟ ଯାଇଥିଲେ, ହେଲେ ସେଠାରେ ହୋଇଥିବା ବନ୍ୟାରେ ନିଖୋଜ ହୋଇଯାଇଛନ୍ତି ଓଡ଼ିଆ ଦାଦନ ଶ୍ରମିକ। ନିଖୋଜ ଶ୍ରମିକ ହେଉଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗାଁର ସ୍ୱରାଜ୍ୟ ଜେନା। ଗତ 3 ଦିନ ହେଲା ତାଙ୍କର କୌଣସି ଖୋଜଖବର ମିଳୁନଥିବା ବେଳେ ମୋବାଇଲ ମଧ୍ୟ ବନ୍ଦ ରହିଛି। ଏପଟେ ଏବେ ତାଙ୍କ ଘରେ କାନ୍ଦ ବୋବାଳି ସହିତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବନ୍ୟା ପାଣିରେ ସେ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍ୱରାଜ୍ୟଙ୍କୁ ଖୋଜି ବାହାର କରିବାରେ ସରକାର ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ପ୍ରାୟ 3 ଦିନ ହେଲା ଆଜିକି ନିଖୋଜ ଅଛନ୍ତି। ସୁରତ ଯାଇଥିଲେ, କମ୍ପାନୀ ଛୁଟି ହେଲୁ ଆସିଲେ, ତାପରେ ସବୁ ପାଣି ରୋଡ ଯାକ ହେଇକିରି, ତାପରେ ତାଙ୍କେ କୁଆଡ଼େ ଗଲେ କ'ଣ ଗଲେ, ମୋବାଇଲ ସୁଇଚ୍ ଅଫ୍ ଅଛି। ମୁଁ ଗୁଜୁରାଟ ସରକାରକୁ ଅନୁରୋଧ କରୁଛି, ମୋ ସ୍ୱାମୀ ଯୋଉଠି ଅଛନ୍ତି ମୋତେ ଖୋଜିକି ଆଣିକି ଦିଅନ୍ତୁ।
ଦେଶରେ ମାତିଛନ୍ତି ବନ୍ୟପ୍ରାଣୀ ଚାଲାଣକାରୀ। ଉଦ୍ଧାର ହେଲା 53ଟି ବିରଳ ବନ୍ୟପ୍ରାଣୀ ଏବଂ ପକ୍ଷୀ। ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସିବିଆଇ, ଡିଆର୍ଆଇ ଏବଂ ଡବ୍ଲ୍ୟୁସିସିବି ମିଳିତ ଚଢ଼ାଉ କରି ବନ୍ୟପ୍ରାଣୀ ଚୋରା ଚାଲାଣର ପର୍ଦ୍ଦାଫାଶ କରିଛି। ଏହି ଅଭିଯାନରେ ମୋଟ 53ଟି ସୁରକ୍ଷିତ ବନ୍ୟପ୍ରାଣୀ ଏବଂ ପକ୍ଷୀଙ୍କୁ ଉଦ୍ଧାର କରାଯାଇଛି।
ଅଭିଯୁକ୍ତମାନେ ଭାରତର ବିଭିନ୍ନ ସ୍ଥାନରୁ ଏହି ସୁରକ୍ଷିତ ବନ୍ୟପ୍ରାଣୀ ଏବଂ ପକ୍ଷୀମାନଙ୍କୁ ସଂଗ୍ରହ କରି ବେଆଇନ ବ୍ୟବସାୟ କରୁଥିଲେ। ଜୁଲାଇ 7 ଏବଂ 8 ତାରିଖରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ମୁମ୍ବାଇରୁ 3 ଜଣ ଏବଂ କୋଲକାତାରୁ 3 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅନୁସାରେ ମାମଲା ରୁଜୁ କରାଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆଗେଇ ଚାଲିଛି ରଥ କାମ। ନୟାଗଡ଼ ଜିଲ୍ଲା ରଣପୁରରେ ମହାପ୍ରଭୁଙ୍କର 1600 କଳାରୁ ଗୋଟିଏ କଳା ଥିବା ରଥ ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାମ ଆରମ୍ଭ ହୋଇ ନେତ୍ର ଉତ୍ସବରେ ଶେଷ ହୋଇଥାଏ। କନ୍ଧମାଳ ବାଲିଗୁଡ଼ା ବ୍ଲକ ବୁଡ଼ିମଲିକା ଗାଁରେ ପହଞ୍ଚିଲା ପ୍ରଶାସନ। ରାସ୍ତା ନଥିବାରୁ ଗ୍ରାମବାସୀମାନେ ପାହାଡ଼ କାଟି ରାସ୍ତା ତିଆରି କରିଥିବା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଖୁବ୍ଶୀଘ୍ର ରାସ୍ତା କାମ, ପକ୍କା ଘର ଏବଂ ନଳକୂପ ଯୋଗାଇବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଧିକାରୀ। ରୋଷେଇ ଘରେ କିଙ୍ଗ କୋବ୍ରା, ଢମଣା ସାପକୁ ଗିଳି ବାନ୍ତି କଲା ଅହିରାଜ। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜୟନଗର ଗାଁରେ। ଗାଁର ସୀମାଞ୍ଚଳ ସ୍ୱାଇଁଙ୍କ ରୋଷେଇ ଘରୁ ଏକ 8 ଫୁଟର ଅହିରାଜ ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଚୀନରେ ଭୟଙ୍କର ବନ୍ୟା ବିଭୀଷିକାକୁ ବଢ଼ାଇ ଦେଇଛି ସାପ ଟେନସନ। ଚୀନ ଦକ୍ଷିଣାଞ୍ଚଳ ଗୁଆଙ୍ଗସି ପ୍ରଦେଶରେ ବନ୍ୟା ପରିସ୍ଥିତି ମଧ୍ୟରେ ଭୟାବହ ଘଟଣା ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ହେଙ୍ଗଜୌ ସହରରେ ଥିବା ଏକ ସର୍ପ ପ୍ରଜନନ କେନ୍ଦ୍ର ଭାଙ୍ଗିଯିବା ଫଳରେ ସେଠାରୁ ପ୍ରାୟ 900 ସାପ ବାହାରି ଆସିଛନ୍ତି। ବନ୍ୟା ପାଣିରେ ସାପଗୁଡ଼ିକ ସ୍ଥାନୀୟ ଅଞ୍ଚଳରେ ଭାସି ବୁଲୁଛନ୍ତି। ଲୋକମାନେ ମାଳମାଳ ସାପ ଧରୁଥିବା ଦେଖିବା ପାଇଁ ମିଳିଛି। ଏପରିକି ସାପ କାମୁଡ଼ାରେ ଏକାଧିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି।